ଦମନ ପରି ଏକ ସଫଳ ଚଳଚ୍ଚିତ୍ର ନିର୍ମାଣ କରି ଜାତୀୟ ସ୍ତରରେ ପୁରସ୍କୃତ ଓ ପ୍ରଶଂସିତ ହେବା ସହ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିବା ନିର୍ଦ୍ଦେଶକ ଯୋଡ଼ି ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ପୁନର୍ବାର ଏକ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସୁପରଷ୍ଟାର ସବ୍ୟସାଚୀଙ୍କ ଅଭିନୀତ ଏହି ସିନେମାର ଶୀର୍ଷକ ଘୋଷଣା ହୋଇଛି, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପିକ୍ସେଲ ମୁଭିଜ୍ ନିବେଦିତ ତଥା ପ୍ରଭାତ କୁମାର ପ୍ରଧାନଙ୍କ ପ୍ରଯୋଜିତ ଏହି ନୂଆ ଓଡ଼ିଆ ସିନେମାର ଶୀର୍ଷକ ରହିଛି ଲ୍ୟାଣ୍ଡଫଲ୍। ଭୁବନେଶ୍ୱରର ହୋଟେଲ ଦି ନ୍ୟୁ ମ୍ୟାରିୟନଠାରେ ଆୟୋଜିତ ଏକ ଭବ୍ୟ ଓ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଏହାର ଶୀର୍ଷକ ଘୋଷଣା ହୋଇଛି। ଏଥିରେ କୁଜଙ୍ଗର ତତ୍କାଳୀନ ତହସିଲଦାର ସୁରଜିତ ଦାସ, ଅତିରିକ୍ତ ତହସିଲଦାର ନୃସିଂହଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫିଲ୍ମର ଟାଇଟଲ, ଲୋଗୋ ଏବଂ ପୋଷ୍ଟର ଉନ୍ମୋଚନ କରିବା ସହ ସେ ସମୟର ଅନୁଭୂତି ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଡିଓପି ପ୍ରତାପ ରାଉତ ଏବଂ ଅନ୍ୟାନ୍ୟ କଳାକାର ଓ ଟେକ୍ନିସିଆନଙ୍କ ସମେତ ଇଣ୍ଡଷ୍ଟ୍ରିର ବହୁ ନାମୀ ଦାମୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରଭାବିତ କଲାଭଳି ବଳିଷ୍ଠ ଓ ମୌଳିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଲୋକପ୍ରିୟ ତାରକା ସବ୍ୟସାଚୀ ମିଶ୍ରଙ୍କୁ ଦେଖିବାକୁ ପାଇବେ ଦର୍ଶକ। ତାଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ସୌନ୍ଦର୍ଯ୍ୟମୟୀ ଅଭିନେତ୍ରୀ ଦିବ୍ୟା ସ୍ନାତା। ଏହା ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ନିର୍ମିତ ହେବ। ମହାବାତ୍ୟାକୁ ନେଇ ପ୍ରତ୍ୟେକ ଓଡ଼ିଆଙ୍କର କିଛି ନା କିଛି ତିକ୍ତ ହୃଦୟଥରା ଅନୁଭୂତି ରହିଛି। ମନରେ ଏକ ଗଭୀର ଏପର୍ଯ୍ୟନ୍ତ କ୍ଷତ ରହିଛି। ପରଦା ଉପରେ ଝଡ଼ର ସେହି କରାଳ ରୂପ ଦେଖିବ ଓଡ଼ିଶା। ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଏହା ସବୁଠୁ ବ୍ୟୟବହୁଳ ସିନେମା ହେବା ସହ ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ସୂଚନା ଦିଆଯାଇଛି।
ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକିନା ଗୋଟେ ବହୁତ ବଡ଼ କାନଭାସରେ ଗୋଟେ ସିନେମା ଆଜି ଆମେ ଡିକ୍ଲେୟାର କରୁଛୁ, ଯେଉଁ ସିନେମାର ନାଁ ହେଉଛି ଲ୍ୟାଣ୍ଡଫଲ୍। ବାତ୍ୟା ଉପରେ ଏ ସିନେମା। ମହାବାତ୍ୟାରୁ ଆରମ୍ଭ କରି ଅନେକ ବାତ୍ୟା ଓଡ଼ିଶାକୁ ଆସିଛି ଆଉ ସେଇ ସବୁତକ ବାତ୍ୟାକୁ ସିରିଜ୍ ଅଫ୍ ଇଭେଣ୍ଟସ୍ ହିସାବରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ବାତ୍ୟା କେମିତି ଓଡ଼ିଶାର ମନୋବଳ କେବେ ଭାଙ୍ଗି ପାରିନି, ଯେତେ ଥର ବାତ୍ୟା ଆସିଛି ଆମେ ପୁଣି ଥରେ ଅଣ୍ଟା ସଳଖିକି ଠିଆ ହେଇଛେ। ଆଉ ସେଇଟା ହେଉଛି ପ୍ରକୃତ ଓଡ଼ିଆର ପରିଚୟ ଯେ ଓଡ଼ିଶା କିମ୍ବା ଓଡ଼ିଆ କେବେ ହାରେ ନାହିଁ। ତ ସେଇଭଳିଆ ଗୋଟେ ସୁନ୍ଦର କାହାଣୀକୁ ନେଇକି ଦେବୀ ଏବଂ ବିଶାଲ ଭାଇ, ଯେଉଁମାନେ ଦମନ ଭଳି ଗୋଟେ ପାୱାରଫୁଲ୍ ସିନେମା କରିଥିଲେ, 3 ବର୍ଷର ବ୍ୟବଧାନ, 3 ବର୍ଷର ଗୋଟେ ଅକ୍ଳାନ୍ତ ପରିଶ୍ରମ ପରେ ଏଇ ପ୍ରୋଜେକ୍ଟକୁ 3 ବର୍ଷ ଧରି ତାଙ୍କର ସମୟ ଦେବା ପରେ ଆଜି ଫାଇନାଲି ଆମେ ସିନେମାଟିକୁ ଆନାଉନ୍ସ କରୁଛୁ। ବହୁତ ଜଲ୍ଦି ୟାକୁ ଫ୍ଲୋରକୁ ନେବୁ ଏବଂ ଆଶା ଯେ ଯେଉଁ ବଡ଼ କାନଭାସରେ ସିନେମାଟି ତିଆରି ହେଉଛି, ପାଖାପାଖି 10 କୋଟି ବଜେଟ୍ର ଗୋଟେ ବିରାଟ ବଡ଼ କାନଭାସରେ ସିନେମା, ବଡ଼ ସେଟ୍ ଲାଗିବ, ବଡ଼ ଆନିମେସନ୍ର ଫ୍ଲୋର୍ ହେବ। ତ ଆଶା ଯେ ନୂଆ ପରିଚୟ ଏଇ ସିନେମା ଆମ ଓଡ଼ିଆ ସିନେମାକୁ ଦେବ।
କି ଆମେମାନେ ସେତିକି ପରିଶ୍ରମ କରିପାରିବୁ ଯାହାଦ୍ୱାରା କି ଆଉଟପୁଟ୍ ଗୋଟେ ବହୁତ ଭଲ ଆସିବ, ଯେଉଁଟାକି ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ସେମାନେ ସେଇ 1999 ସହିତ ରିଲେଟ୍ କରିପାରିବେ।
ଆଉ ଏଇ ଯେଉଁ 1999କୁ ନେଇକି କ'ଣ ଏଥିରେ କିଛି ରୋମାନ୍ସ ଫୋମାନ୍ସ ରହିଛି, ଗୀତ ଫୀତ ରହିଛି, ନା ଖାଲି ବା ଲ୍ୟାଣ୍ଡଫଲ୍କୁ ନେଇ ଖାଲି ଚାଲିଛି, କେମିତି ସେବା ହେଇଥିଲା, କେମିତି ଓଡ଼ିଶାର ଚାରିଆଡ଼େ ବାତ୍ୟା ହେଇଥିଲା ତାକୁ ନେଇକି, ନା କିଛି ବି ରହିଛି ଯେଉଁଟାକି ମନୋରଞ୍ଜନ ଖୋରାକ ଦେବ?
ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଗୋଟେ ଇମୋସନ୍ସ, ଯେଉଁଟାକି ସେଇ ଟାଇମ୍ର ଲୋକମାନେ ଅଲରେଡ଼ି ଫେସ୍ କରିଛନ୍ତି ଆଉ ସେଇ ଜିନିଷକୁ ରିଲେଟ୍ କରିପାରିବେ। ୟଙ୍ଗ ମାସ୍ ଯେଉଁମାନେ ସେଇ ଜିନିଷ ବିଷୟରେ କିଛି ଜାଣିନାହାନ୍ତି, ବାସ୍ ଖାଲି ଶୁଣିଛନ୍ତି, ସେମାନେ ନିହାତି ଏ ଫିଲ୍ମ ଦ୍ୱାରା ରିଲେଟ୍ କରିପାରିବେ। ଆଉ ହଁ, ଆପଣ ଯେଉଁଟା କହିଲେ, କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତ ନିହାତି ଅଛି, ଯେଉଁଟାକି ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ।
ଆଉ ଆପଣଙ୍କ ରୋଲ୍ କ'ଣ ରହିଛି, କ୍ୟାରେକ୍ଟର?
ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି, ଯେଉଁଟାକି ଏବେ ରିଭିଲ୍ କରିପାରିବିନି ଯେହେତୁ ଡାଇରେକ୍ଟର୍ସଙ୍କ ପରମିସନ୍ ନାହିଁ। ଡେଫିନେଟଲି ଆପଣ ଆଗକୁ ନିହାତି।
ମାନେ ଗ୍ଲାମର ରହିବ ନା ପ୍ୟାରାଲାଲ ଟାଇପ୍ର ରହିବ?
ନାଇଁ, ଗୋଟେ ପୁରା ପିଓର ଇମୋସନ୍ସ ଉପରେ ବେସ୍ଡ ଷ୍ଟୋରି।
ମାନେ ପରିବାର ଭିତରେ କିଛି ଘଟଣାକୁ ନେଇକି ଇମୋସନାଲ ଟଚ୍ ରହିଛି?
କୌଣସି ପାରିବାରିକ ଷ୍ଟୋରି ନୁହଁ, ଆଉ ଗୋଟେ ସତ୍ୟ ଘଟଣାକୁ ନେଇକି ବାସ୍ ଆମେ ସେଇଟାକୁ ହିଁ ଏକ୍ସପ୍ରେସ୍ କରୁଛୁ ଫିଲ୍ମ ଦ୍ୱାରା।
Bureau report, MBC TV.